କାନ୍ଦି କାନ୍ଦି ଗଡ଼ି ଯାଉଛି ସ୍ତ୍ରୀ। ବିକଳ କାନ୍ଦରେ ତାଙ୍କର ପୁରା ଜଙ୍ଗଲ ଫାଟି ପଡୁଛି। ସ୍ୱାମୀଙ୍କ ଶବକୁ ଆଖିରେ ଦେଖିବା ପରେ ବି ସେ ବିଶ୍ୱାସ କରିପାରୁନି। କିଛି ଘଣ୍ଟା ଆଗରୁ କଥା କହୁଥିବା ମଣିଷଟା କେମିତି ଅଧ ରାସ୍ତାରେ ପରିବାରକୁ ଭସେଇ ଦେଇ ଆରପାରିକୁ ଚାଲିଗଲା। ଭାଇର ମୃତ୍ୟୁ ଖବର ଶୁଣି ଶାଶୁଘରୁ ଦୌଡ଼ି ଆସିଛି ଭଉଣୀ। ଭାଇକୁ ଟିକେ ଶେଷ ଥର ପାଇଁ ଦେଖିବାକୁ ସେ କେତେ ବିକଳ ହେଉଛି। ହେଲେ ଭାଇ ତାର ସେମିତି ଶୋଇଛି ଘାସ ଉପରେ। ଭଉଣୀର କାନ୍ଦ କି ସ୍ତ୍ରୀର ଡାକ କିଛି ଯେମିତି ତାଙ୍କ କାନରେ ପଡୁନି। ଚାରିପଟରେ ଘେରି ରହିଛନ୍ତି ଗାଁ ସାରା ଲୋକେ। ପୋଲିସ ବି ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଛି। ଶବକୁ ଦେଖି ବିକଳ ଲାଗୁଛି।
ମୋ ମଝିଆ ଭାଇ।
କ'ଣ ଘଟଣା କେତେବେଳେ ଜାଣିଲେ, କେମିତି?
ମୁଁ ଜାଣିନି, ଆମକୁ ଫୋନ୍ କଲା ଏଇଠି ଯେ ତୋ ଭାଇ ଏମିତି ଡେଡ୍ ହେଇଯାଇଛି, ତୁ ଆ। ମୁଁ ଜାଣିନଥିଲି ତ, ମୁଁ ମୋତେ ଖବର କଲା। ମୁଁ ସ୍କୁଲରେ ରୋଷିଆ ଜଣେ, ମୁଁ ରୋଷେଇ କରିବା ପାଇଁ ଯାଇଥିଲି।
ହଁ ଆଜ୍ଞା, ବାର୍ହା ମଣିଷ ଲଢ଼େଇ ଭିତରେ କେତେବେଳେ ବାର୍ହାର ମୃତ୍ୟୁ ହେଉଛି ତ ଆଉ କେତେବେଳେ ମଣିଷର ମୃତ୍ୟୁ ଘଟୁଛି। ଯେତେବେଳେ ଯାହା ପଲା ଭାରି ପଡୁଛି, ସେତେବେଳେ ତା ଜୀବନ ଯାଉଛି। ଉଦାହରଣ ସ୍ୱରୂପ ଏଇ ଘଟଣାକୁ ଦେଖନ୍ତୁ। ଶିକାରୀ ହେଲା ନିଜେ ଶିକାର। ଜଙ୍ଗଲ ଭିତରେ ଜଙ୍ଗଲୀ ବାର୍ହାକୁ ଶିକାର କରିବାକୁ ଯାଇ ନିଜେ ବିଦ୍ୟୁତ ତାର ବିଛାଇଥିବା ବିଦ୍ୟୁତ ତାରରେ ଲାଗି ମୃତ୍ୟୁବରଣ କରିଥିବା ଦେଖିବାକୁ ମିଳିଛି।
କରେଣ୍ଟ କେଉଁଠି କନେକ୍ସନ୍ ହେଇଥିଲା ଆମେ କହିପାରିବୁନି, କିନ୍ତୁ ଆମେ ତ ଦୂର ଗାଁ ଲୋକ, ଆମେ ଶୁଣିକି ଆସିଛୁ। ଦେଖିଲା ବେଳକୁ ତ ହାତଟା ପଡ଼ିଯାଇଛି, କିନ୍ତୁ ମରିକି ପଡ଼ିଛି।
ଜଙ୍ଗଲ ଭିତରେ କରେଣ୍ଟ କୋଉଠୁ ଆସିଲା?
ସେମାନେ କେଉଁଠି କ'ଣ ପାଇଁ ଦେଇଥିବ, ଆମେ କ'ଣ ସେ କଥା ଜାଣିପାରିବୁ? ସେ ଶିକାର ପାଇଁ ନଦେଲେ ଶିକାର କାହିଁ ହେବ?
ଆଜ୍ଞା।
ଏଇ ତ ହେଉଛି କଥା।
ଶିକାର ହେଇଯାଇଛି କି?
ଏ ତ ମରିଗଲା ମାନେ ସରିଗଲା ନା, ଆଉ କ'ଣ ଅଛି ଆଉ?
ସୂଚନା ମୁତାବକ, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତନ୍ତିଆପାଳ ସାମୁଦ୍ରିକ ଥାନା ଅଧୀନ ସୁନୀତି ପଞ୍ଚାୟତର ବବାଙ୍ଗ ଢିଅ ଗାଁର ନିତାଇ ମଣ୍ଡଳଙ୍କର ମୃତ୍ୟୁ ଘଟିଛି। ତେବେ ନୂଆବର୍ଷ ଥିବାରୁ ଗତକାଲି ରାତିରେ ସାଙ୍ଗସାଥୀଙ୍କ ସହ ମିଶି ଭୋଜି କରୁଥିଲେ। କିନ୍ତୁ ସକାଳୁ ସକାଳୁ ନିତାଇଙ୍କ ମୃତ୍ୟୁ ଖବର ଜଣାପଡ଼ିବା ପରେ ଏବେ ଜଙ୍ଗଲ ମଧ୍ୟରେ ନାହିଁ ନଥିବା ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ତେବେ ମୃତ ନିତାଇଙ୍କ ଅଣ୍ଟାରେ ବିଦ୍ୟୁତ୍ ସରଞ୍ଜାମ ରହିଛି। ନିତାଇଙ୍କ ଡାହାଣ ହାତ ପାପୁଲି ପୋଡ଼ି ଯାଇଥିବା ବେଳେ ବାର୍ହା ପାଇଁ ବିଛା ଯାଇଥିବା ଖୋଲା ତାର ଜଙ୍ଗଲ ମଧ୍ୟରେ ବିଛା ଯାଇଥିବା ଦେଖିବାକୁ ମିଳିଛି। ତେବେ ବିଳମ୍ବିତ ରାତିରେ ଭୋଜି କରୁଥିବା ସାଙ୍ଗସାଥୀଙ୍କର ଘଟଣାରେ ସମ୍ପୃକ୍ତ ଥିବାର ଚର୍ଚ୍ଚା ହେଉଛି। ଘଟଣାସ୍ଥଳରେ ତନ୍ତିଆପାଳ ସାମୁଦ୍ରିକ ଥାନା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।